ଜାଗାଟା କେମିତି ହେଇଛି ଭାଇ?
ଭଲ।
ଭଲ ଅଛି ନା? So hey guys, welcome back to my another video. ଆଶା କରୁଛି ଆପଣମାନେ ଖୁସିରେ ଥିବେ। ମୁଁ ବି ବହୁତ ବେଟର ଅଛି। ଆଉ ମୁଁ ବର୍ତ୍ତମାନ ସାନସଡାରେ ଅଛି, ଦେଖିପାରୁଥିବେ ଆପଣମାନେ। ମୁଁ ବର୍ତ୍ତମାନ ବାହାରିଲି ଭୀମ ଜଳପ୍ରପାତ। ସୋ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେଉଛି। So let's start the video. So guys, ଏଠି ଗୋଟେ ବଡ଼ ବ୍ରିଜଟା ଅଛି ଆଉ ଆମେ ବର୍ତ୍ତମାନ ବାହାରିଲୁ ଏଇ ବାଟ ଦେଇକି। ବହୁତ ବଡ଼ ବ୍ରିଜଟା। ଗାଇସ୍, ଆପଣ ଯଦି ଆସୁଛନ୍ତି ଦେନ୍ ସାନସଡ଼ାରେ ଗାଡ଼ି ରଖିଲା ପରେ କିଛି ବାଟ ଚାଲିବାକୁ ପଡ଼ୁଛି। ସୋ ଏଇଟା ହେଉଛି ସେ ବାଟ। ଆଉ ଏଇଠି ବହୁତ ସାରା ଆମ୍ବ ବି ଫଳ ହେଇଛି। ଯେଉଁମାନେ ଆମ୍ବ ଖାଇବା ପାଇଁ ଚାହୁଁଛନ୍ତି ଦେନ୍ ମୋତେ କମେଣ୍ଟ କରନ୍ତୁ, ମୁଁ କମେଣ୍ଟରେ ପଠେଇଦେବି ଆପଣଙ୍କୁ। ଗାଇସ୍, ରୋଡ଼ କିଛି ଏଭଳିଆ ହେଇଛି। ଆମକୁ ଗାଇଡ଼ କରିବା ପାଇଁ ଗୋଟେ ସାନ ଛୁଆଟେ ଆସିଛି, କୁନି ଝିଅଟା। ତ ମୁଁ ଦେଖୁଛି ଆପଣଙ୍କୁ, ନ୍ୟାଚୁରାଲ୍ ଭ୍ୟୁ ଦେଖିପାରିବେ ଆପଣମାନେ। ତେବେ ଆମେ ବର୍ତ୍ତମାନ ସେଠିକି ଯିବୁ, ତାପରେ ଆଉ ତାଠୁ ମେନ୍ ଭ୍ୟୁଜ୍ ପଏଣ୍ଟଟା ଅଛି ଆଗରେ। ତ ଆମକୁ ଯିବା ପାଇଁ ଏଇ ବାଟ ଯିବାକୁ ପଡ଼ିବ। ସୋ ଦେଖିପାରୁଥିବେ, ଯଦି କେହି ବି ଆସୁଛନ୍ତି ଦେନ୍ ଆରାମସେ ଆସନ୍ତୁ, ଟେନସନ୍ ଫ୍ରିରେ ଆସନ୍ତୁ, କିଛି ବି ଟେନସନ୍ ନିଅନ୍ତୁନି ଆଉ ଆରାମସେ ଚାଲିବେ, କାହିଁକିନା ଏଠି ଗୋଡ଼ ଖସିଯିବାର ବି ସମ୍ଭାବନା ଅଛି। ସୋ ସେଇଥିଲାଗି ଆସିଲେ ଦେଖିକି ଆସିବେ। ଦେଖିପାରୁଥିବେ ଆପଣମାନେ, ଫାଇନାଲି ମୁଁ ସେ ଜାଗାରେ ପହଞ୍ଚିଗଲି। ଆଉ ମେନ୍ ଭ୍ୟୁଜ୍ ପଏଣ୍ଟଟା ହେଉଛି ଉପରେ। ଆଉ ଝିଅ ଶୁଣୁ ଗାଇସ୍, କୁନି ଝିଅଟା ଆମକୁ ଗାଇଡ଼ କରିକି ଆଣିଲା। ତୋ ନାଁଟା କ'ଣ ମାମା? କ'ଣ? ମୀନାକ୍ଷୀ ଗମାଙ୍ଗ। ଗାଇସ୍, ଇଏ ଆମକୁ ଗାଇଡ଼ କରିକି ଆଣିଲା। ସୋ ଚାଲନ୍ତୁ, ମେନ୍ ଭ୍ୟୁଜ୍ ପଏଣ୍ଟଟାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସୋ ୱେଟ୍ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ, ସ୍କିପ୍ କରିବେନି ଗାଇସ୍, ପ୍ଲିଜ୍। କିଛି ଭାଇମାନେ ଏଇଠି ଆସିଛନ୍ତି ମଜା ନେବା ପାଇଁ ଭ୍ୟୁଜ୍ର ଏଠିର। ସୋ ଦେଖିପାରୁଛନ୍ତି ଆପଣମାନେ, ଏମାନେ ଭୋଜି ବି କରିବେ ଏଠି, ଖାଇକି ଯିବେ ଆଉ ଏନ୍ଜୟ କରିବେ, ଏ ପ୍ରକୃତିକୁ ଉପଭୋଗ କରିକି ଯିବେ। ଦେଖିପାରୁଛନ୍ତି ଆପଣମାନେ, ଏଠି ରୋଷେଇ ବି ହେଉଛି। ଭାଇ, ଜାଗାଟା କେମିତି ହେଇଛି?
ବଢ଼ିଆ ଅଛି।
ବଢ଼ିଆ ହେଇଛି ନା? ଏକ ନମ୍ବର ନା?
ଏକ ନମ୍ବର।
କୋଉଠୁ ଆସିଛ ଭାଇ ତମେମାନେ ସବୁ?
ଏ ପାଖାପାଖି।
କୋଉଠି? କଇଁପୁରରୁ? ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ମିଶିକି ଏନ୍ଜୟ କରିବା। ଠିକ୍ ଅଛି। ଆଉ ଏଠି ବହୁତ ସାରା ରୋଷେଇ ହେଉଛି। ଏଠି ଆମର ଜଣେ ଭାଇ ଚିକେନ୍ ବି କାଟୁଛନ୍ତି ଗାଇସ୍। ତ ଦେଖିପାରୁଛନ୍ତି ଆପଣମାନେ, କେତେ ବଢ଼ିଆ ଏନ୍ଜୟ କରୁଛନ୍ତି ଏମାନେ। ତ ଚାଲନ୍ତୁ, ସ୍କିପ୍ କରିବେନି, ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ ଏନ୍ଜୟ କରିବେ। So follow me guys. Guys, finally ଆମେ ପହଞ୍ଚିଗଲୁ। ଦେଖିପାରୁଛନ୍ତି ଆପଣମାନେ, ଏଠି ଲେଖା ହେଇଛି ଭୀମ ଜଳପ୍ରପାତ କହିକି, ରନ୍ତମେନ୍, I mean ରନ୍ତମେନ୍ର ମାନେ ହେଉଛି ଏଠି ମହାଦେବଙ୍କର ନାଁଟା ଏଇଠି ସମସ୍ତେ ରନ୍ତମେନ୍ ବୋଲି କୁହନ୍ତି। ଦେଖିପାରୁଥିବେ ଆପଣମାନେ ଭୀମ ଜଳପ୍ରପାତ। ତ ଚାଲନ୍ତୁ, ମୁଁ ଆଉ ଟିକେ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇଦେବି। ଉପରେ ଆଉ ଗୋଟେ କ'ଣ ଗୋଟେ ଅଛି ଗାଇସ୍, ସେଠି ଲୋକେ ବୁଡ଼ି ଯିବାର ବି ସମ୍ଭାବନା ଅଛି। ସୋ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଦେଖେଇଦେବି। ଗାଇସ୍, ମୁଁ ଏ ଛୁଆକୁ କହୁଛି ଏପଟେ ଯିବାନି, ବଟ୍ ଫିର୍ ବି ସେ ଜବରଦସ୍ତି ଏପଟେ ଯିବା ପାଇଁ କହୁଛି। ଆଉ ତାକୁ ମୁଁ ମନା କଲେ ସେ କହୁଛି ଆର୍ମି ହବୁନି କି ବୋଲି। ତ ଭାଇ, ମୋତେ ତ ସେଟା ଦେ, ସେଟା ଦେ।
ଧର ଟିକେ।
ହଁ, ଆରାମସେ ଦେଖିକି ଚାଲ। ଏଟା ଧର।
ର ମା, ମୁଁ ଆଗ ଛଡୁ ଯାଉଛି।
ନାଇଁ, ମୁଁ ଆସିପାରିବିନି ମୋତେ ଯାହା ଲାଗିଲା। ଝିଅ, ତୁ ଯାଇପାରିବୁ? ହଁ, ଆରାମସେ ଦେଖି ଚାଲ, ମୁଁ ଠେସ ଦଉଛି। ଗାଇସ୍, ଦେଖିପାରୁଥିବେ ଆପଣମାନେ, ମାନେ ପଥରଟା ଏମିତି ଅଛି ଚଢ଼ି ବି ହେଇପାରୁନି। ଏମାନେ କେମିତି ଚଢ଼ିଲେ ମୁଁ ବି ବିଲିଭ୍ କରିପାରୁନି। ତ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଚଢ଼ୁଛି। ଭାଇ ଭାଇ।
ଓ ନୋ। ହର ହର ମହାଦେବ।
ହର ହର ମହାଦେବ। ମୁଁ ଚଢ଼ି ପାରିବିନି।
ଆସୁନ, ତୁମ ହାତଟା ଦିଅ ମତେ।
ଗାଇସ୍, ଆମେ ବର୍ତ୍ତମାନ ଚଢ଼ି ସାରିଲୁ। ଗାଇସ୍, ଏଇଟା ହେଉଛି ରେଜଲ୍ଟ। ବଡ଼ ଖତରନାକ ହେଇଛି ବେ ପ୍ଲେସଟା, ମାନେ କ'ଣ କହିବି ଆଉ। ମାନେ ଏ ମଝିରେ ଯେଉଁ ପଥରଟା ଅଛି, ଏ ପଥରର ସେପଟେ ବି ଖାଲ ଅଛି ଆଉ ଏପଟେ ବି ଖାଲ ଅଛି ଗାଇସ୍, ଦେଖିପାରୁଥିବେ ଆପଣମାନେ।
ଆଉ ଉପରକୁ ଯିବାର
ଏଇଟା ଧର।
ଉପରକୁ ଯିବାର କି ଆଉ ନାଇଁ? ଠିକ
ଆଉ ଏ ପଥରଟା ଏତେ ମାନେ ଖସଡ଼ା ହେଇଛି, ମୋତେ ଯାହା ଲାଗୁଛି ପଥରକୁ ଦେଖିଲେ ଜଣାପଡ଼ୁଛି ବହୁତ ଖସଡ଼ା ହେଇଛି। ସୋ ଚାଲନ୍ତୁ ତଳକୁ ଯାଇକି ଦେଖିବା ଆମେ। ଗାଇସ୍, ବହୁତ ହି ବେଟର ଫିଲ୍ ହେଉଛି। ଏ ଝିଅ, ଦେଖିକି ସେପଟେ। ବଡ଼ ଭୟଙ୍କର ପ୍ଲେସ୍ ବେ। What a place, bro. So guys, ଆପଣମାନେ ତ ଏଇଠି ଦେଖି ସାରିଲେ। ସୋ ଏପଟେ ଆଉ ମାନେ ଏପଟେ ଦେଖାଯାଉନି ଗାଇସ୍। ସୋ ଏପଟର ଭ୍ୟୁଜ୍ ଦେଖେଇବା ପାଇଁ କହିକି ମୋତେ ସେପଟକୁ ଯିବାକୁ ପଡ଼ିବ। ସୋ ଏପଟେ ବାଟ ନାହିଁ। ସୋ ସେଇଥିଲାଗି କହିକି ଆମେ ଉପରକୁ ଯାଇକି ସେପଟେ ମୋଡ଼ିକି ସେପଟେ ବାହାରିବୁ। ସୋ ସେଇଠୁ ମୁଁ ଏପଟର ଭ୍ୟୁଜ୍ ଆପଣମାନଙ୍କୁ ଦେଖାଉଛି। ସୋ ଚାଲନ୍ତୁ,
ଆଇଲ, ଖତରନାକ ଜାଗା ଆଇଲ।
ଆରାମସେ ହେଲା। ଗାଇସ୍, ମୁଁ ଫାଇନାଲି ଏପଟକୁ ପଳେଇ ଆସିଲିଣି। ଆଉ ଦେଖିପାରୁଥିବେ ଆପଣମାନେ, ଏ ଭିତରେ ଗୋଟେ ଶିବଲିଙ୍ଗ ଅଛି, ବଟ୍ ଯିବା ପାଇଁ ବହୁତ ହି କଷ୍ଟ ହେବ। ସୋ ଫିର୍ ବି ମୁଁ ଟ୍ରାଏ କରିବି ଏଇଠୁ ଯିବା ପାଇଁ କହିକି। ସାନ୍ଟା ଭାଇ ଏଇଠୁ ବାହାରିଲେ, ଯାଉଛନ୍ତି ବର୍ତ୍ତମାନ।
ଆଉ ଦେଖି ହବନି, ଆସ।
ଚାଲ, ଫୋନଟା ଧର ତୁ।
ସବୁ।
ଚାଲ, ଧୀରେ ଧୀରେ।
ଆଉ ସାଡ଼କୁ ଯା ହବନି,
ହବନି କି? ତଳକୁ ଯିବା ନହେଲେ।
ତଳକୁ ଯିବା କି?
ହଁ, ଧୀରେ ଧୀରେ। ହବ ନା ହବନି? ହବରେ, ତଳକୁ ଯାଇକି ଉପରକୁ ଚଢ଼ିବା। ଭାଇ, ଡର ଲାଗୁଛି ବେ।
ଡର ବୋଲି ଦେଖୁନୁ ପତ୍ରଟା କେମିତି ରହୁଛି।
ନାଇଁ, କିଛି ହବନି, ଚାଲୁନୁ, କିଛି ହବନି। ଭଗବାନଙ୍କ ଉପରେ ଭରସା ରଖ ୟାର।
ବହୁତ କଷ୍ଟ ୟାର।
ଗାଇସ୍, ବହୁତ ହି ଆଡଭେଞ୍ଚର ପ୍ଲେସ୍ ଭାଇ। ମାନେ କଣ କୋଉଠି ଅଛି?
ଉପରେ।
ଉପରେ ଯିବି
ହଁ, ଦେଖିଲ, ଆଉ ପୁରା ଭିତରକୁ ଅଛି ୟାର ସେଇଟା, ଜଷ୍ଟ ବାହାର ପାଇଁ ସେଇଟା ସେତିକି।
ନା ଦେଖାଯାଉନି।
ତମ ଭିତରକୁ ଚାଲୁନ ଉପରୁ,
ଡର ଲାଗୁଛି, ଡର ଲାଗୁଛି, ମାନେ କଣ କହିବି, ବହୁତ ହି ଡର ଲାଗୁଛି ଭାଇ। ନାଇଁ, ମୁଁ ଯିବିନି
ଆଉ ଚାଲ ଭିତରକୁ।
ଭାଇ।
ଆଉ ଏଇଠୁ ଗୋଟେ ଯାହାହେଲେ ବି ଗୋଟେ 10 ମିଟର ଭିତରକୁ ଯିବାକୁ ପଡ଼ିବ।
ନା, ମୁଁ ଯାଇପାରିବିନି। ତୁ ଫୋନଟା ଦେ।
ଦିଅ,
ମାନେ ଝୋଳ ବାହାରି ପଡ଼ିଲା ଭାଇ ମୋର। ଯିବୁ କି?
ମୁଁ ଟିକେ ଯାଇକି ଆସିବି।
ଏ ରହ, ପଥର ଦେଖୁନୁ, ସେ ପଥରଟା କେମିତି ଅଛି, ଯଦି ଖସିଯିବ ଦେନ୍ ଭାଇ। କହ,
ମୁଁ କିଛି ନ ବାସ୍ ମହାଦେବ ଟିକେ ମୁଁ ଦର୍ଶନ କରି ଆସିବି।
ସତ କହୁଛୁ?
ଦିଅ, କ୍ୟାମେରାଟା ଦିଅ, ମୁଁ ଦେଖେଇ।
ନାଇଁ, ମୁଁ ବି ଯିବି। ତୁ ଯଦି ଯାଇପାରୁଛୁ ଦେନ୍ ମୁଁ ବି।
ମାନେ ପଥରଟା ଗୋଟେ ପୁରା ଝୁଲିକି ତଳେ ରହିଲା ଗୋଟେ ରହୁଛି ଦେଖ। ଆଉ ସେ ଏଇ ଯୋଉ ଭିତରେ ଯୋଉ ଦିଶୁନି ଏଇଟା କୋଉଟା? ସେଇଟା ସେଇ ଯୋଉ ଗୁମ୍ଫାଟା ନୁହଁ, ଆଉ ଭିତରକୁ ଯାଇକି ଉପରକୁ ଯିବାର ଅଛି। ଯିବ?
ନା, ମୁଁ ଯାଇପାରିବିନି। ଗାଇସ୍, ଆମେ ବର୍ତ୍ତମାନ ଏଠି ପହଞ୍ଚିଲୁ ଆଉ ଦେଖିପାରୁଛନ୍ତି ଆପଣମାନେ, ବହୁତ ହି ଆଡ଼ଭେଞ୍ଚର ପ୍ଲେସ୍। ମାନେ ଏଇଠି ଗୋଟେ ମୁହୂର୍ତ୍ତ ରହିବା ପାଇଁ ବି ବହୁତ ହି ଡର ଲାଗୁଛି ଗାଇସ୍। ମାନେ ପଥର ଗୁଡ଼ା କେମିତି ଅଛି ଆପଣମାନେ ଦେଖିପାରୁଥିବେ। ସୋ ଏଠି ରହିବାଟା ବହୁତ ହି ମୁସ୍କିଲ, ସେଇଥିଲାଗି ସରି ଗାଇସ୍, ମୁଁ ଏଇଟା ଆପଣମାନଙ୍କୁ ଦେଖେଇ ପାରିବିନି। ବହୁତ ହି ଆଡ଼ଭେଞ୍ଚର ପ୍ଲେସ୍, ମାନେ ପଥରଟା ଏମିତି ଅଛି, ମାନେ ଖସିଯିବାର ବି ସମ୍ଭାବନା ଅଛି। ସୋ ଓ ଗଡ୍। ତ ଗାଇସ୍, ସରି, ମୁଁ ସେ ଭିତରକୁ ଯାଇପାରିଲିନି, ବହୁତ ହି ଡର ଲାଗୁଛି ଗାଇସ୍। ଆପଣମାନେ ଯଦି କେତେବେଳେ ଆସୁଛନ୍ତି, ଦେନ୍ ଆପଣଙ୍କୁ ବି ଡର ଲାଗିବ ହିଁ ଲାଗିବ। ଆଉ ଦେଖିପାରୁଥିବେ ଏପଟର ଭ୍ୟୁ। ଆଉ ଏଠି କମ୍ ସେ କମ୍ 20-30 ଫୁଟ ଗଭୀର ଅଛି ଗାଇସ୍, ଦେଖିପାରୁଥିବେ ଆପଣମାନେ। ତ ଆହୁରି ଆହୁରି ଆଗକୁ ବହୁତ ବଢ଼ିଆ ପ୍ଲେସ୍ ଅଛି, ତ ମୁଁ ଆପଣଙ୍କୁ ଉପରକୁ ନେଇକି ଦେଖେଇଦେବି। ଭାଇରେ ଦେଖିକି ଗାଇସ୍, ସେପଟକୁ ଯିବା ପାଇଁ ଏପଟେ ବାଟ। ସୋ ଆପଣ ଯେବେ ବି ଆସୁଛନ୍ତି, କେୟାରଫୁଲିରେ ଆସିବେ, ବହୁତ ହି ଡେଞ୍ଜରିୟସ୍ ଜାଗା। ଯଦି ଟିକେ ମିଷ୍ଟେକ୍ ହେଇଯିବ, ଦେନ୍ ଗୋଡ଼ ଖସିକି ସିଧା ତଳକୁ। ଦେଖିପାରୁଥିବେ ଆପଣମାନେ। ଫାଇନାଲି ଆମେ ଏପଟକୁ ପଳେଇ ଆସିଲୁ ଗାଇସ୍। ଉପରେ ଆଉ ଗୋଟେ ବଢ଼ିଆ ଜାଗାଟେ ଅଛି, ତ ସେଇଥିଲାଗି କି ଆମେ ସୁଜ୍ ଗୁଡ଼ା ଏଠି ଛାଡ଼ିକି ଯାଉଛୁ। ଗାଇସ୍, ପିକନିକ୍ ପାଇଁ ବେଷ୍ଟ ସ୍ପଟ୍ ଏଇଟା, ଦେଖିପାରୁଥିବେ ଆପଣମାନେ। ଭାଇ, ଘର କୋଉଠି ତମମାନଙ୍କର? ଗତିରା। କେତେ ଜଣ ଆସିଛ?
ଆସିଛୁ।
ଜାଗାଟା କେମିତି ହେଇଛି ଭାଇ?
ଭଲ।
ଭଲ ଅଛି ନା? ହଉ, thank you. ଭିଡ଼ିଓରେ ଆସିବ ହେଲା। ହଁ।
ୟୁଟ୍ୟୁବ୍ ଚ୍ୟାନେଲଟା କ'ଣ?
Incomplete degree.
Incomplete degree.
ହଁ, ଅଛି କି?
ଭାଇ।
ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। What a views ଭାଇ! ଗାଇସ୍, ଦେଖିପାରୁଥିବେ ଆପଣମାନେ। ୱାଓ, ଲୁକ୍ ଲାଇକ୍ ଖସଡ଼ା। ଖସଡ଼ା ତ ଆପଣମାନେ ଜାଣିପାରିବେ, ଗଜପତିର ଖସଡ଼ା ପ୍ଲେସ୍ଟା ଏକ୍ଜାକ୍ଟଲି ସେଇ ଟାଇପ୍ର ହେଇଛି, ବଟ୍ ଏଇଟା ଆଉ ଟିକେ ଡିଫରେଣ୍ଟ ହେଇଛି। ସୋ ଗାଇସ୍, ଫାଇନାଲି ଆମେ ସେ ଆମ୍ବ ଗଛରେ ପହଞ୍ଚିଗଲୁ, ଯେଉଁଠି ଆମେ ସୁଜ୍ ରଖିଥିଲୁ, ଦେଖିପାରୁଥିବେ ଆପଣମାନେ। ସୋ ମୁଁ ବର୍ତ୍ତମାନ ଏବେ ଗାଧେଇବି ତଳକୁ ଯାଇକି। ଦେନ୍ ଗାଧେଇ ସାରିଲା ପରେ ଆଉ ଏଠି ବହୁତ ସାରା ଶିବଲିଙ୍ଗ ଅଛି, ଯେତେଟା ବି ଅଛି ମୁଁ ଆପଣଙ୍କୁ ଦେଖେଇବି। ଗାଇସ୍, ଦେଖନ୍ତୁ, ଛୁଆ ଗୁଡ଼ାକ ଗାଧଉଛନ୍ତି, ପୁରା ମଜା ନେଉଛନ୍ତି, ବହୁତ ମସ୍ତି କରୁଛନ୍ତି ପିଲାମାନେ। ସୋ ଆଙ୍କ ସାଙ୍ଗରେ ଆମେ ବି ମସ୍ତି କରିବା। ଗାଇସ୍, ତଳୁ କିଛି ଏଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି, ତ ଦେଖିପାରୁଥିବେ ଆପଣମାନେ। ମୁଁ ଆପଣମାନଙ୍କୁ କହିଥିଲି ଗାଧେଇ ସାରିଲା ପରେ ଆଉ ଆମେ ଭଗବାନଙ୍କୁ ଦର୍ଶନ କରିକି ଯିବା ବୋଲି। ସୋ ଆମେ ବର୍ତ୍ତମାନ ଆସିଛୁ ସେ ଜାଗାକୁ, ଦେଖିପାରୁଥିବେ ଆପଣମାନେ। ଏଇଟା ଗୋଟେ ସୁଡ଼ଙ୍ଗ, ଏ ସୁଡ଼ଙ୍ଗ ଭିତରେ ଯିବା ଆଉ ଭଗବାନଙ୍କୁ ଦର୍ଶନ କରିକି ଆମେ ଭିଡ଼ିଓଟି ବନ୍ଦ କରିଦେବା।
ଏ ପ୍ରଭୁ,
ଲାଇଟଟା ଲଗେଇ ଦିଅ।
ଗାଇସ୍ ଦେଖନ୍ତୁ, ଏଠି ବହୁତ ସାରା ଲିଙ୍ଗ ଅଛି, ଦେଖିପାରୁଥିବେ ଆପଣମାନେ। ସୋ ଏଇଟା ଫେକ୍ ନାହିଁ ଗାଇସ୍, ତ ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଭିତରକୁ ଯାଇ ଗୋଟେ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଗାଇସ୍, ପୁରା ମାନେ ଦେଖନ୍ତୁ କ'ଣ ହେଇନି ପ୍ଲେସ୍ଟା। ଆରେ ଦେଖନ୍ତୁ ଗାଇସ୍,
ବାହାରିକି ଯିବା ପାଇଁ କେତେ କଷ୍ଟ।
ବାସ୍ ଏତକ। ବାହାରିକି ଯିବା ପାଇଁ କେତେ କଷ୍ଟ ହେଉଛି। ସୋ ଆଉ ଏଠି ଯଜ୍ଞ ବି କରାହେଉଛି। ମାନେ ବର୍ଷା ହେଲେ ଏ ପଥରଟା ଏମିତି ହେଇଛି ଯେମିତି ଗୋଟେ ଘର, ମାନେ ଛାତ ଘର ଟାଇପ୍ର। ସୋ ହେ ଗାଇସ୍, ଫାଇନାଲି ମୁଁ ଭିଡ଼ିଓଟା ବନ୍ଦ କରୁଛି। ଆଉ ଇମ୍ପୋର୍ଟାଣ୍ଟ କଥା ଗୋଟେ କହୁଛି, ଯେଉଁମାନେ ଆସୁଛନ୍ତି ଦେନ୍ ଆସନ୍ତୁ, ବହୁତ ହି ବଢ଼ିଆ ହେଇଛି ପ୍ଲେସ୍। ଆଉ ଗୋଟେ ବହୁତ ଦୁଃଖର କଥା ଗାଇସ୍, ମୋର ଡ୍ରୋନ୍, ମୁଁ ଯେଉଁ ଡ୍ରୋନ୍ଟା ଆଣିଥିଲି ସେ ଡ୍ରୋନ୍ଟା ପାଣିରେ ଭିଜିଗଲା। ସୋ ସେଇଥିଲାଗି କହିକି ଆଉ ଟିକେ ଡ୍ରୋନ୍ ସୁଟ୍ଟା ମୁଁ ନେଇପାରିଲିନି। ସୋ ପ୍ଲେସ୍ଟା ବହୁତ ହି ବଢ଼ିଆ ହେଇଛି। ଆଉ ଯେଉଁମାନେ ବି ଆସୁଛନ୍ତି ଆସନ୍ତୁ, ଦର୍ଶନ କରନ୍ତୁ ଆଉ ପ୍ରକୃତିର ଉପଭୋଗ କରନ୍ତୁ। ଆଉ କେୟାରଫୁଲିରେ ଆସିବେ, ବହୁତ ହି ଖସଡ଼ା, ଆଉ ଦେଖିକି ପାଦ ପକାଇବେ। ଆଉ ବର୍ତ୍ତମାନ ମୁଁ ଭିଡ଼ିଓଟି ବନ୍ଦ କରୁଛି। ଆଉ ଆଶା କରୁଛି ଆପଣମାନେ ଖୁସିରେ ରହିବେ, ମୁଁ ବି ଟ୍ରାଏ କରିବି ବେଟର୍ ରହିବା ପାଇଁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ କଥା, ନୂଆରେ ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ଗଜପତିରେ କୋଣ ଅନୁକୋଣରେ ଯାହା ଯାହା ଅଛି ମୁଁ ଆଗକୁ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଟ୍ରାଏ କରିବି। ସୋ ଆପଣଙ୍କ ଗାଁ ପାଖରେ ଯଦି କିଛି ଭଲ ଜାଗା ଅଛି ଆଉ ଭଲ ଦୃଶ୍ୟ ଅଛି, ଦେନ୍ ମୋତେ କମେଣ୍ଟ କରିକି ଜଣାନ୍ତୁ, ମୁଁ ନିଶ୍ଚୟ ଯିବା ପାଇଁ ଟ୍ରାଏ କରିବି। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ। So thank you, tata, bye bye. Guys, ଏ ଜାଗାକୁ ଆସିବା ପାଇଁ ହେଲେ ଜିରାଙ୍ଗରୁ ଟିକିଏ ଆଗକୁ ଯିବେ, ଯେଉଁଟାକି ଆମର ମହେନ୍ଦ୍ରଗିରି ରୋଡ଼। ଟିକିଏ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ ରୋଡ଼କୁ ଗଲା ପରେ ସାନସଡ଼ା ବୋଲି ଗୋଟେ ଗାଁଟେ ଅଛି। ସୋ ସାନସଡ଼ାରେ ଓହ୍ଲେଇବେ, ତାପରେ ସେଠି ପଚାରିଲେ କହିଦେବେ ରାସ୍ତାଟା କେଉଁ ବାଟ। So thank you.